ଆମ ଅଫିସରେ ପିକନିକ୍ ପାଇଁ ତାରିଖ ଧାର୍ଯ୍ୟ ହେଲା। ସମସ୍ତେ ପିକନିକ୍ ପାଇଁ ପ୍ଲାନିଂ ମିଟିଂ କଲେ, କିନ୍ତୁ ମୁଁ କହିଲି ଯେ ମୁଁ ଯାଇପାରିବି ନାହିଁ, କାହିଁକିନା ମୋର ବିନା ପିଆଜ ରସୁଣ ତ ତା ସହିତ ପୁଣି ମୁଁ ଯଦି ଭଗବାନଙ୍କର ପ୍ରସାଦ ନ ମିଳେ ମୁଁ ଗ୍ରହଣ କରିପାରିବିନି। ପୁଣି ପ୍ରସାଦ ମାନେ ରାଧାକୃଷ୍ଣ, ଜଗନ୍ନାଥ କିମ୍ବା ଭଗବାନ ରାମ, ବିଷ୍ଣୁ ଏମାନଙ୍କୁ ଯାହାକୁ ବି ଭୋଗ ଲାଗିଥିବା ନିଶ୍ଚିତ ଭାବେ ଦରକାର, ତାଙ୍କର ପ୍ରସାଦ ହିଁ ମୁଁ ଗ୍ରହଣ କରିପାରିବି। ଆପଣମାନେ ଯଦି ଆଇଁଷ ବନ୍ଦ କରିବେ ବେଟର୍ ହେବ। ତ ସେମାନେ କହିଲେ, ଅଫିସରେ ଆମର ଯେଉଁ ଥିଲେ ଯେ ମୁଖ୍ୟ ଅଛନ୍ତି ପ୍ରୋଜେକ୍ଟ ଆଡ଼ମିନିଷ୍ଟ୍ରେଟର ITDA, ସେ କହିଲେ ନାଇଁ ଆପଣ ଚାଲନ୍ତୁ, ଆପଣଙ୍କ ପାଇଁ ଆମେ ବ୍ୟବସ୍ଥା କରିବୁ, କିନ୍ତୁ ଆଇଁଷ ବନ୍ଦ କରିବା କଥାଟା ଆମେ କରିପାରିବୁ ନାହିଁ। ମୁଁ କହିଲି ଠିକ୍ ଅଛି, ଯଦି ବ୍ୟବସ୍ଥା କରିବି ମୋ ପାଇଁ ପ୍ରସାଦ ବ୍ୟବସ୍ଥା, ତାହେଲେ ମୁଁ ଆସିବି, ମୁଁ ଯିବି। ତାପରେ ଯେଉଁଠି ଆମ ପିକନିକ୍ ସ୍ପଟ୍ ଧାର୍ଯ୍ୟ ହୋଇଥିଲା ସୁନାପୁର ବିଚ୍, ଆମର ବ୍ରହ୍ମପୁର ପାଖରେ ଅଛି ସୁନାପୁର ବିଚ୍, ସମୁଦ୍ରକୂଳ। ସେଠିକି ଆଜି ଆମେ, ଆଜି ତାରିଖ ହେଲା ରବିବାର 29 ଡିସେମ୍ବର, 29 ଡିସେମ୍ବର 2024। ଆମେ ଆଜି ଅଫିସର ପାଖାପାଖି 50 ଜଣ ବିଭିନ୍ନ ସେକ୍ସନରୁ ଆମେ ଆଜି ଆସିଛୁ। ସମୁଦ୍ର ବୁଲାବୁଲି ହେଲା, ତାପରେ ଆମ ପାଇଁ ପ୍ରସାଦ ବି ସେମାନେ ବ୍ୟବସ୍ଥା କଲେ। ପାଖରେ ଗୋଟେ ମନ୍ଦିର ଅଛି ରାଧାକୃଷ୍ଣ ଭଗବାନଙ୍କର, ତ ସେଠୁ ପ୍ରସାଦ ଆସିଲା। ଆଉ ବର୍ତ୍ତମାନ ସେମାନେ ସମସ୍ତେ ମିଳିମିଶିକି ଜୀବହତ୍ୟା କରିକି ଗୋଟେ ରାଉଣ୍ଡରେ ବସିକି ଜୀବହତ୍ୟା କରିକି ଖାଉଛନ୍ତି। କିନ୍ତୁ ମୁଁ ଭାବିଲି ମୁଁ ତ ତୁମ ସହିତ ବସିପାରିବିନି, ମୁଁ ବାହାରକୁ ଯିବି। ପ୍ରସାଦ ଧରିକି ପଳେଇ ଆସିଲି। ଆଉ ସମୁଦ୍ର କୂଳରେ ସମୁଦ୍ର ଦେବତା, ବରୁଣ ଦେବତା, ଭଗବାନଙ୍କର ଶ୍ୱଶୁର, ଲକ୍ଷ୍ମୀ ମାତାଙ୍କର ପିତା ସମୁଦ୍ର ଦେବତାଙ୍କ ସାମ୍ନାରେ ବସିକି ବେଳାଭୂମିରେ ବର୍ତ୍ତମାନ ମୁଁ ପ୍ରସାଦ ପାଇବା ଉପରେ। ଦେଖନ୍ତୁ ଶହ ଶହ ହଜାର ହଜାର ଲୋକ ଅଛନ୍ତି ସମୁଦ୍ର ବେଳାଭୂମିରେ। ସମୁଦ୍ର ତାଙ୍କର ରୂପ ପୁରା ଦେଖାଉଛନ୍ତି। ଆଉ ସମୁଦ୍ର ବେଳାଭୂମିରେ ବସିକି ମୁଁ ଆଜି ଭଗବାନଙ୍କର ଦିବ୍ୟ ପ୍ରସାଦ, ପ୍ରସାଦ ମାନେ ହେଉଛି କୃପା, ଭାଗ୍ୟରେ ଥିଲେ ମିଳେ, କିନ୍ତୁ ସମୁଦ୍ର ବେଳାଭୂମିରେ ମୁଁ ଆଜି ପ୍ରସାଦ ପାଉଛି। ତାହେଲେ ହରେ କୃଷ୍ଣ ହରେ କୃଷ୍ଣ ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। भक्ति वेदांत स्वामी ठाकुर श्रील प्रभुपाद की विजय हो। निताई गौर प्रेमानंदे हरि हरि बोल। हरे कृष्ण।
ରାଧା କୃଷ୍ଣ ପ୍ରାଣ ମୋରା ଯୁଗଲ କିଶୋର, ରାଧା କୃଷ୍ଣ।